ଏଇ ଔଷଧ ଗୁଡ଼ାକ ସେ ଲେଖିଛି, ମୁଁ ତ ଅବିକା 99% 99 ମୋର ଅବସ୍ଥା। ଏତେ ଲୋ ଭିତରେ ମୁଁ ତାକୁ କ'ଣ କରିବି ଟ୍ରିଟମେଣ୍ଟ?
ତାର ଥଣ୍ଡା ଟିକେ ରହୁଛି ବୋଲି ଏତିକି ମେଡ଼ିସିନ ଆସିଗଲା। କିଣା ବି ଦୁଇଟା ଚାରିଟା କିଣା ହେଇଗଲା, ଦୁଇଟା ଆଉ ଗୋଟେ ମିଳିଲା କେବଳ। ଦେଖନ୍ତୁ, ଗାଁରେ ଖାଲି ମାଙ୍କଡ଼ ଖାଲି ଉତ୍ପାତ କରୁଛନ୍ତି। ଚାଲି ଟିକେ ମାମୁଁ ଘରକୁ ଯିବୁ। ସେଠି ଟିକେ ମୋର ଗୋଟେ ସାଙ୍ଗର ମ୍ୟାରେଜ୍ ହେଇଯିବାର ଅଛି, ତାକୁ ଟିକେ ଦେଖା କରିଦେବି। ଦେଖା କରିଦେଇ ସାରିଲା ପରେ ପଳେଇବା ଭୁବନେଶ୍ୱର। ଆସେ ଆସେ, ଏଇ ଗାଡ଼ିରେ ବସା। ଗୁପଚୁପ ଟିକେ ଖାଇବା। Wow, ମସ୍ତ ନେଚର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଚାଲିଲୁ। ବୁକୁ କହ। ମାମୁଁ ଘରକୁ ଆମେ ଏବେ ଯାଉଛୁ। ଗାଡ଼ି ଆମର ଚାଲିଛି, ଆମେ ଏବେ ଯାଉଛୁ। ବୁକୁ, କଦଳୀ ଖାଇବୁ? ବୁକୁ, ଜାଣିଛୁ ମା ନୁହଁ ତୋତେ କ୍ଷୀର ଟିକେ ଦେଲାନି ବୋଲି, ଗାଈ କ୍ଷୀର ପିଇ ପାରିଲୁନି ବୋଲି ତାର ମନ ଦୁଃଖ। କହୁଛି ମୋ ଧନକୁ ଟିକେ କ୍ଷୀର ପିଇବାକୁ ଦେଇପାରିଲିନି। କ୍ଷୀର ପିଇଲେ ତୁ ଷ୍ଟ୍ରଙ୍ଗ ହବୁ। ତୁ ଚପ୍ ଖାଇବୁ କି ନବୁ? ପଳେଇବା। ମୁଁ ଆସି ମାମୁଁ ଘରେ ପହଞ୍ଚିଗଲି। ମାଉସୀ ମୋର ଖାଉଛନ୍ତି, ମଉସା ଖାଇସାରିଲେଣି, ସେ ଏବେ ପଳେଇବେ ତାଙ୍କର ଡ୍ୟୁଟି। ମୋ ମାଉସୀ ଝିଅ ସେ ତାର ବସି କ'ଣ ଖାଉଛି। ଭାଇ ତାର ମୋବାଇଲ ଏବେ ଖେଞ୍ଚୁଛି। ଏବେ ଆମେ ଯିବୁ ମାଉସୀର ମୋର। ମାଉସୀର ମୋର ଯିଏ ସାଙ୍ଗ, ମାଉସୀରେ ତାଙ୍କ ବୋଉ ମାଇଁ ଯିଏ ହେବେ, ତାଙ୍କ ବୋଉ ବି ତାଙ୍କର ସାଙ୍ଗ। ଯିବା ଟିକେ ଗୁଲି ଖଡ଼ି ଏବେ କରିଦେବା, କରିଦେଇକି ଯିଏ ମଉସା ଏବେ ବାହାରି ଯାଆନ୍ତୁ। ମାଉସୀ କହିଲେ ମଉସା ଯାଆନ୍ତୁ, ଆମେ ଯିବା। ମାଉସୀ ମଉସା ବାହାରିଗଲା ପରେ ଆମେ ଟିକେ ଫ୍ରିରେ ଯାଇ ବସି କଥା ହେଇପାରିବୁ। ଖରା କେତେ ଜୋରେ ହେଉଛି। ଆକ୍ଚୁଆଲି ସାଙ୍ଗସାଥି, ଗାଁ, ମାମୁଁ ଘର, ଏସବୁ ନିଆରା ଅନୁଭୂତି ପୁରା। ଯେତେ ବୁଲିଲେ, ଖାଇଲେ, ମଜାମସ୍ତି କଲେ ମନ ଭରେନି। ଟିକେ ମନ ଯାହା ହେଲେ ବି ଟିକେ ରହିଯାଏ, ଆଉ ଟିକେ ବୁଲିଥାନ୍ତୁ। ଇଏ ମୋ ଝିଅ ବି ତାର ଗୋଟେ ସାଙ୍ଗ ପାଇଯାଇଛି, ମୋ ଭାଇଙ୍କ ଝିଅ, ତାର ଯୋଡ଼ି ଭୂମି। ଗୁଗୁ, ହଁ, ପାଣି ତ ନାହିଁ ନଈରେ। ହଉ ଚାଲ ଯାଅ, ଘର ଭିତରେ ଯାଅ ଖେଳିବ। ମାଇଁ କ'ଣ କରୁଛନ୍ତି? ହଁ, ଗୁଗୁ, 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 ଚପ୍ ଖାଇବନି? ତମ ପାଇଁ ଆଣିଲି ଗୋଟେ, ଖାଇଦିଅ। ଦେବି ଏବେ। ଗୁଗୁ ମ୍ୟାଡ଼ାମ ଆମର ଏବେ ଚପ୍ ଖାଇବେ। ଗୁଗୁ, ଚପ୍ଟା ଟିକେ ଦେଖେଇଲ। କ'ଣ ସେମିତି ଦେଖାଯାଉଛି? ତମେ ବାହାର କରିକି ଦେଖାଅ। ଗୋଟେ ହାତରେ ଧର, ଗୋଟେ ହାତରେ ଖାଅ। ଗାଁ ଏରିଆ ଦେଖନ୍ତୁ, ବଢ଼ିଆ ପ୍ଲେସ୍ ପୁରା, ନ୍ୟାଚୁରାଲି ସବୁ ଗ୍ରୀନ୍ ଗ୍ରୀନ୍। ୱାଓ, ଚପ୍! ମୋ ଝିଅର ଚପ୍ ସିଙ୍ଗଡ଼ା ଫେଭରାଇଟ୍। ଆଉ ମୁଁ ତ ଯେହେତୁ କାଲି ଆସି ପହଞ୍ଚିଲି, ଗୋଟେ ହଳ ଡ୍ରେସ୍ ଆଣିଥିଲି ଆଉ ଶାଢ଼ୀ ଗୋଟେ ଆଣିଥିଲି ଆଉ ଗୋଟେ ନାଇଟ୍ ନେଇ ଆସିଥିଲି। ସେଇଟା ପିନ୍ଧିକି ରାତିଟା ଟାଇମ୍ ସ୍ପେଣ୍ଡ ହେଇଗଲା। ଆଉ ହଳେ ଡ୍ରେସ୍ ଅଛି ଯେ ସେ ଡ୍ରେସ୍ ବହୁତ ଗରମ, ପିନ୍ଧି ପାରିବିନି। ଏଇ ଓନିଟା ତ ମୁହଁରେ ବାନ୍ଧି ଆସିଥିଲି। ଏବେ ଆମେ ଚାଲିଲୁ। ମୋ ଝିଅ ଟିକେ ଚପ୍ ଖାଇଦେବୁ। ଚପ୍ ଖାଇଦେଇ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳିଦେବ ଟିକେ ସିଏ। ତାପରେ ମୁଁ ବି ମୋ ସାଙ୍ଗ ଘରକୁ ଟିକେ ପଳେଇବି। ମାଉସୀ କ'ଣ ରୋଷେଇବାସ କରିଦେଇଥିଲେ, ମୁଁ ତ ଘରେ ଆସିଲି। ଭାତ, ଡାଲମା। ଏ ହେ, ପଣସ ମଞ୍ଜି ଆଣିପାରିଲିନି ବାବାଙ୍କ ପାଇଁ, ବେକାର ହେଇଗଲା। ଆକ୍ଚୁଆଲି ଇଏ ଆମର କହିଲେ ପଣସ ମଞ୍ଜି ଆଣିବୁ, ଶୁଖୁଆ ଟିକେ ଆଣିବୁ ମୋ ପାଇଁ, ଦେଶୀ ଖାଦ୍ୟ ତାଙ୍କର। ଆଉ ପଣସ ମଞ୍ଜି ଟିକେ ଆଣିପାରିଲିନି। ଆଉ ଭାତ, ଡାଲମା, କଦଳୀ ଆଳୁ ଭଜା, ଆଚାର ଖାଇଦେଇ ଆସିଲୁ ଆମେ ପେଟେ। ଆମର ଆକ୍ଚୁଆଲି ଗଡ଼ିଆ ଗୋଟେ ଖୋଳା ହେଉଥିଲା ଯେତିକି, ସେପଟେ ଟିକେ ବଡ଼ କରି ଖୋଳା ହେଇକିନା ତା ସେ ଚାରିପଟେ ମାନେ ପଥର ପଡ଼ିବ, ମାଛ ଛଡ଼ା ହେବ। ଆଉ ମୁଁ ସେଇଟା ଟିକେ ଆପଣମାନଙ୍କୁ ଦେଖେଇ ପାରିଲିନି। ଠିକ୍ ଅଛି, ମୁଁ ଏବେ କ'ଣ ରଖୁଛି। ମୋ ସାଙ୍ଗ ଘରକୁ ଗଲେ ଆପଣଙ୍କ ସହିତ କଥା ହେଉଛି। ଆମେ ଏବେ ଚାଲିଲୁ। ପୂଜା ଅନେଇଛି ବା।
ମୋବାଇଲ ଦେଖୁଛି। ଶାଗ ଏବେ ସଜନା ଶାଗ ପ୍ରତି ଭାରି ଲୋଭ ହେଇଗଲାଣି। ହଁ ବା, କଷି କଷି ସଜନା ଶାଗ। ଗୁର କେତେ କଢ଼ ଲୋ ମାଉସୀ ହେଇଛି, ମନ୍ଦାର କଢ଼ ହେଇବ ଏଇଠି। ସେଠି ଆମେ ଭୁବନେଶ୍ୱରରେ ଫୁଲ ପାଉନୁ, ଏଠି ଦେଖ କେତେ ମନ୍ଦାର କଢ଼ ଲୋ ମା। ଏଇ ଗଛ ଡାଳଟା ନେଇକିନା ବଢ଼ିଆ ହୁଅନ୍ତା। ହଁ, ବହୁତ ଫୁଲରେ। ଏଇଠି ଆମେ ସବୁ ଆସିକିନା କେତେ ବସି ଗପୁ ଲକିର ମୋର। ତାଙ୍କର ସେପଟ ରାସ୍ତା ପୁରା ଖରାପ, ବାରି ବାରି ଦେଇକିନା ଯାଉଛୁ। ଏଇଟା ଆକ୍ଚୁଆଲି ତାଙ୍କର ଚାଳ ଘର ଥିଲା, ଏଇଠି ତାଙ୍କର ରୋଷେଇବାସ ହେଉଥିଲା। ଏବେ ତାଙ୍କର ଭାଙ୍ଗିକି ଏଇଟା ଗୋରୁ ଗୁହାଳ କରିଦେଇଛନ୍ତି। ସେପଟେ ମ୍ୟାଡ଼ାମ୍ ତାଙ୍କ ମନ୍ଦାର ଗଛ। ଗାଁକୁ ଆସିଲେ ମୋର ଖାଲି ମନ୍ଦାର ଫୁଲ ଲୋଭ ହୁଏ। ଏଠି ଏତେ ଫୁଲ। ଗୁଗୁ, ମାଉସୀ କ'ଣ ଡାକିଲୁ? ମାକୁ ଡାକି, ମା ଡାକ। ଚପଲଟା ଓଦା କରିଦେଲି ଯେ ଚାଲି ପାରୁନି ଆଉ।
ଆମେ ଯିବାନି ଘରେ।
ସେଇ କଥା। ଦାନ୍ତରେ ଟିକେ ପଶିଗଲା। ଗୋଗୋ, ଯା, ଧୀରେ ଧୀରେ ଦେଖିକି ଯା, ବୁଲିକି। ଗୋଗୋ ରହ, ପଡ଼ିବୁ ମାମା, ଯାନି। ଚାଲ। ଦେଖ କି ସୁନ୍ଦର, କି ସୁନ୍ଦର ପାଣି। ଏଇଟା କାମ ହେଇଯାଉ, କେବେ ଗୋଟେ ଆସିବା। ଦେଖ, ସେପଟେ ସବୁ ଗାଧଉଛନ୍ତି ଧନ।